ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ତୁମର ଥାର୍ଡ଼ ସେମିଷ୍ଟାର ବଟନୀ ଅନର୍ସର କୋର୍ ପେପର୍ 5, ଯେନ୍ଟାକି ତୁମର ଆର୍ଚିଗୋନାଇଟ୍ସ, ତାର ସିଲେକ୍ସନ୍ କ୍ୱେଶ୍ଚିନ୍ ପଲେଇ ଆସିଛେ। ତ ଏତ୍କି ପ୍ରିପାରେସନ୍ କର, ଯେନ୍ଟାକି ତୁମକୁ ଏକ୍ଜାମ୍ରେ ବହୁତ ଭଲ୍ ମାର୍କ ସ୍କୋର୍ କରବାରେ ହେଲ୍ପଫୁଲ୍ ହେବା। ଯେତ୍କି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଉଛି, ସେତ୍କି ଜିନିଷ୍ ପ୍ରାକ୍ଟିସ୍ କର। ତ ଆଜିର ଭିଡ଼ିଓରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖମା କୋର୍ ପେପର୍ 5 ଆର୍ଚିଗୋନାଇଟ୍ସର। ପୁରା 99% ସିଲେକ୍ସନ୍ କ୍ୱେଶ୍ଚିନ୍, କାହାର ବି ବେକ୍ ଲାଗବାର ଚାନ୍ସ ନାଇଁନ। ଯେତ୍କି କ୍ୱେଶ୍ଚିନ୍ ଦଉଛେଁ, ହେତ୍କି ଯଦି ପ୍ରାକ୍ଟିସ୍ କରିକିରି ଯାଉଛ ତ A+ ହିଁ ରହେବା। ଆଉ ଯଦି ବି କିଛି କିଛିଟା ଇଏ ହଉଛେ, ତ ବେକ୍ ଲାଗବାର ମାନେ ଚାନ୍ସ ନାଇଁନ, ବହୁତ ଭଲ୍ ମାର୍କ ସ୍କୋର୍ ହେବା। ତ ଚାଲ ଦେଖମା ସିଲେକ୍ସନ୍ କ୍ୱେଶ୍ଚିନ୍। ଆନାଲାଇସିସ୍ କରାହେଇଛି ତୁମର NEP 2020 syllabus ଅନୁସାରେ, କେନ୍ଟା ଲଙ୍ଗ କ୍ୱେଶ୍ଚିନ୍ ଆସବା, କେନ୍ଟା 5 ମାର୍କରେ ଆସବା, କେନ୍ଟା 2 ମାର୍କରେ ଆସବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କେ ବି ଆନାଲାଇଜ୍ କରାହେଇছে ସିଲାବସ୍କେ ଦେଖିକିରି, ତୁମର କେନ୍ଟା କଟିଛେ କାଣା, ସେଟାକେ ସବୁ ଆନାଲାଇଜ୍ କରିକିରି ତୁମର ସିଲେକ୍ସନ୍ କ୍ୱେଶ୍ଚିନ୍ ବରକା ହେଇଛେ। ତ ସିଲାବସ୍ ଦେଖିପାରୁଥିବ, ଏଇଟା ଆର୍ଚିଗୋନାଇଟ୍ସର। ତ ଦେଖ, selection question as per NEP 2020, BSc Botany third semester selection question, ଯେନ୍ଟାକି ଆମେ ଆକୁରେଟ୍ କରୁଛୁଁ କି 100% ହିଁ ଏତ୍କି ଭିତରୁ କ୍ୱେଶ୍ଚିନ୍ ଆସବା। ତ ଦେଖ, କୋର୍ ପେପର୍ 5 ଆର୍ଚିଗୋନାଇଟ୍ସର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେନ୍ଟାକି 2 ମାର୍କରେ ଆମର ଆସୁଛେ। ଆର୍ଚିଗୋନିୟମ୍ କାହାକେ କହେମା, ତୁମେ ପ୍ରାକ୍ଟିସ୍ କରିଦିଅ। ଆଉ ପିଲାମାନେ, ମୁଇଁ କହିଦଉଛେଁ ତୁମକୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମକୁ PDFଟା ମୁଇଁ ଗ୍ରୁପ୍ରେ ଦେଇଦେବି, ୟା ତୁମେ ସ୍କ୍ରିନସଟ୍ ବି ମାରିପାରବ। ଗ୍ରୁପ୍ର ଲିଙ୍କ୍ ତୁମକୁ କମେଣ୍ଟ ସେକ୍ସନ୍ରେ ଦେଇଦେବି। ଆଉ ଯେତ୍କି ବି କ୍ୱେଶ୍ଚିନ୍ କହୁଛେଁ, ସେ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ମିଳିଯିବା। ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ତାର ଆନ୍ସର୍ ବି ମିଳିଯିବା, ଯେନ୍ଟାକି ଆମର ଅଲରେଡ଼ି ଆର୍ଚିଗୋନାଇଟ୍ସର unit 1, unit 2, unit 3 already upload ଅଛେ ନୋଟ୍ସ। ତ ହେଇ ନୋଟ୍ସ ଭିତରେ ହିଁ ତାର ଆନ୍ସର୍ ଅଛେ, ତୁମେ ସେନୁ ଖୋଜିକରି ପ୍ରାକ୍ଟିସ୍ କରିପାରବ। ତ ଦେଖ, 2 ମାର୍କର କ୍ୱେଶ୍ଚିନ୍ କାଣା କାଣା ଅଛି। What is archegonium? ଆର୍ଚିଗୋନାଇଟ୍ସ କାହାକେ କହେମା? Unifying features of archegoniates, gamma, ତାର ଆମେ ମାନେ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ସ, ମୁଇଁ କହୁଛେ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କାହାକେ କୁହାଯାଇସି, ସେ ତାର ଡେଫିନେସନ୍, ଯେନ୍ଟାକି 2 ମାର୍କ। ଆଉ ତୁମକୁ ପଚାରି ପାରେ, ବ୍ରାୟୋଫାଇଟ୍ସ ପଚାରି ପାରେ, ଟେରିଡୋଫାଇଟ୍ସ ପଚାରି ପାରେ, ଜିମ୍ନୋସ୍ପର୍ମ ପଚାରି ପାରେ 2 ମାର୍କରେ। ଫର୍ଟିଲାଇଜେସନ୍ସ କାଣା, ସେଟା ବି ପଚାରି ପାରେ। Alternation of generation of bryophyte, ସେଟା ତୁମକୁ 5 ମାର୍କରେ ଆସବା। ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଅଫ୍ ଟେରିଡୋଫାଇଟ୍ସ 5 ମାର୍କରେ ଆସବା। Gymnosperm, alternation of generation gymnosperm, ସେଟା 5 ମାର୍କରେ ଆସବା। ବଟ୍ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଗୋଟେ ଅଲଗା, what is alternation of generation B question ଆସବା। What is bryophytes, what is pteridophyte, what is gymnosperm, what is fertilization, ସେଟା 2 ମାର୍କରେ ଆସବା ସମ୍ଭାବନା ଅଛି। ତ archegonium form of Marchantia, primary versus secondary, protonema, ଆମର horned versus liverworts, gametophytes କାଣା, ସ୍ପୋରୋଫାଇଟ୍ କାଣା, Psilotum, Equisetum, economic importance of bryophytes, pteridophytes, fossils, ସେଟା ସବୁ ଡିସ୍କସନ୍ ମାନେ ତୁମେ ପ୍ରାକ୍ଟିସ୍ କର। ହଁ, ତ ଦେଖ, ଗୋଟେ କଲ୍ ପଳେଇ ଆସିଥିଲା, ତ ସରି। ହଁ, ତାପରେ ଦେଖ, economic importance of bryophyte, pteridophytes ବିଷୟରେ ପଢ଼ବ, ଫସିଲ୍ସ ବିଷୟରେ, ଏପୋଗେମି, ଏପୋସ୍ପୋରି ବିଷୟରେ, ପ୍ରୋଟୋନେମା, ପ୍ରୋଟୋ ଭର୍ସେସ୍ ମେଟାଜାଇଲମ୍ ବିଷୟରେ, prothallus of Psilotum, Strobilus, Selaginella, telome theory, telome theory ଟିକେ ଇମ୍ପୋର୍ଟାଣ୍ଟ ଅଛି, ପ୍ରୋଟୋ ଭର୍ସେସ୍ ପିକ୍ନୋଷ୍ଟିଲ୍। ତ ଏଇଟା ସବୁ 2 ମାର୍କରେ ଅଛି। ଦେଖ, ତାପରେ ଦେଖ, 5 ମାର୍କ, 2 ମାର୍କ ତ ପରେ ତୁମେ ଯେନ୍ତା ହେଲେ ବି ଇଏ କରବ, ବଟ୍ ଆମକୁ ବେସିକାଲି ଇମ୍ପୋର୍ଟାଣ୍ଟ କାଣା ରହିସି, 5 ମାର୍କ ଆଉ 8 ମାର୍କରେ କେନ୍ତା କରି ଟିକେ ବେଶୀ ମାନେ ସବୁ ଆଟେଣ୍ଡ କରିପାରବି ହେନ୍ତା ଲାଗ୍ସି। ତ 5 ମାର୍କ ଆଉ 8 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ସିଲେକ୍ସନ୍ ବାଜବା। ତ ଦେଖ, କାଣା କାଣା ତୁମେ ପ୍ରାକ୍ଟିସ୍ କରବ ଯେ 5 ମାର୍କରେ ତୁମେ ପୁରା ମୁଖସ୍ଥ କରିଦିଅ unifying features of archegoniates, alternation of ଜେନେରେସନ୍ସର ତିନିଟା, ବ୍ରାୟୋଫାଇଟ୍ସ, ଟେରିଡୋଫାଇଟ୍, ଜିମ୍ନୋସ୍ପର୍ମ ପଢ଼ିଦିଅ। ଆରେ ପିଲେ, ମୁଇଁ ତ ପଢ଼େଇଛେଁ, କ୍ଲାସ୍ ବି ଦେଖିଦିଅ, ନୋଟ୍ସ ବି ତ ଦିଆହେଇଛେ। ତୁମେ ମନେ ରଖିଦିଅ ନା, alternation of generation of bryophytes ଯଦି ମନେ ରଖଲ ହେଲେ ଟେରିଡୋଫାଇଟ୍ସ ଆଉ ଜିମ୍ନୋସ୍ପର୍ମ ପାଖାପାଖି ସେମ୍ ଅଛେ, ବଟ୍ କେନେ କେନେ ଟିକେ ଡିଫରେନ୍ସ ରହୁଛେ, ସେଟା ତୁମେ ମନେ ରଖିଦେବ। ଇମ୍ପୋର୍ଟାଣ୍ଟ ରହୁଛେ ସେଟା ଟିକେ ଦେଖ। ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଯେନ୍ତା ହେଲେ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସବା। ତାପରେ origin and adaptation of land plant to habit, ସେଟା ବି ଇମ୍ପୋର୍ଟାଣ୍ଟ ଅଛେ। Thallus organization of bryophyte, ସେଟା ବି ଅଛେ। ତାପରେ ecological and economic importance of ତିନିଟା ଦେଖବା, ବ୍ରାୟୋଫାଇଟ୍ସ, ଟେରିଡୋଫାଇଟ୍ସ ଆଉ ଜିମ୍ନୋସ୍ପର୍ମର ଇକୋଲୋଜିକାଲ ଇମ୍ପୋର୍ଟାନ୍ସ କାଣା ହେଇଛି, 5 ମାର୍କରେ ଯେନ୍ତା ହେଲେ ବି ଗୋଟେ ପଳେଇ ଆସବା। Life history of Anthoceros, Selaginella, Cycas, Xanthum, Ginkgo, ଇତାର ସବୁ ଲାଇଫ୍ ହିଷ୍ଟ୍ରି ମାନେ ଦେଖବ। ତାରପରେ morphology, anatomy and affinities of Rhynia, Lepidodendron, Cycadophyta, Williams, ଏଟା ସବୁ ତୁମେ ଡିସ୍କସନ୍ କରବ। ନୋଟ୍ସ ତ ଅଲରେଡ଼ି ଗ୍ରୁପ୍ରେ ଦିଆହେଇଛେ। ତାପରେ ଫେନୋମେନନ୍ ଅଫ୍ ହେଟେରୋସ୍ପୋରି, ହେଟେରୋସ୍ପୋରିର ଫେନୋମେନନ୍ ବି ଆସିପାରବା question. General characteristics and classification ପିଲେ ମେନ୍ ଅଛେ, କ୍ଲାସିଫିକେସନ୍ର ନୋଟ୍ସ ବି ଦିଆହେଇଛେ ତୁମକେ। ଜେନେରାଲ କ୍ୟାରେକ୍ଟର, ତାର କ୍ୟାରେକ୍ଟର କାଣା ଆଉ କ୍ଲାସିଫିକେସନ୍ କାଣା, ବୋଥ୍ ବ୍ରାୟୋଫାଇଟ୍ସ ଆଣ୍ଡ ଟେରିଡୋଫାଇଟ୍ସ, ଏଇଟା ପଢ଼ିଦେବ। ତାପରେ ଏପୋଗେମି ଆଣ୍ଡ ଏପୋସ୍ପୋରି ଆଉ ଟେଲମ୍ ଥିଓରି। ତାରପରେ ଅଛେ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇନୁ ତୁମେ ମୁଇଁ ଯେନ୍ ଛଅଟା କ୍ୱେଶ୍ଚିନ୍ ଦେଇଛେଁ, ତୁମେ ଇ ଭିତରୁ ଫେନ୍ ତୁମେ ଆହୁରି ସିଲେକ୍ସନ୍ ନି କରବ। ଇ ଛଅଟା ସିଲେକ୍ସନ୍ ଦେଇଛେଁ, ଛଅଟାକେ ପଢ଼ବ। ଇନୁ ଫେନ୍ ତୁମେ ଯଦି ଆଉ ସିଲେକ୍ସନ୍।
କରବ ହେଲେ ଯଦି କ୍ୱେଶ୍ଚିନ୍ ମିସ୍ ହେଲେ ଏଟା କହେବନି। ତ 8 ମାର୍କରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, discuss origin, classification and range of thallus organization of bryophyte, most important, ବାର ବାର ଆସୁଛେ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ ମନକେ ବି ଆଇଛେ। What are archegoniates? Discuss transitions of land habits. Brief describe reproductions of Riccia, Marchantia, Funaria. ଇତାର ବି ଲାଇଫ୍ ହିଷ୍ଟ୍ରି ମାନେ ସବୁ ପଢ଼ବ। Discuss morphology, anatomy and reproduction of Psilotum, Selaginella and Equisetum, ଏଟା ବି ଅଛି। ଆଉ ଷ୍ଟେଲର ଇଭଲ୍ୟୁସନ୍ ଇନ୍ ଟେରିଡୋଫାଇଟ୍ସ, ଏଟା ବି most important, stellar evolution in pteridophytes. ତାପରେ feature of geological time scales, ଏଟା ବି ଇମ୍ପୋର୍ଟାଣ୍ଟ ଅଛି ଲଙ୍ଗ କ୍ୱେଶ୍ଚିନ୍ରେ। ଆଉ life cycle of morphology, anatomy ଆଉ ରିପ୍ରଡକ୍ସନ୍ ସବୁ ପଢ଼ବ। ଯେତ୍କି ବି ଅଛେ ତୁମର ସିଲାବସ୍ରେ, ଆମର ୟୁନିଟ୍ 1ରୁ ଧରିକିରି ୟୁନିଟ୍ 4ରେ ଯେତ୍କି ମାନେ ଲାଇଫ୍ ସାଇକେଲ୍, ତାର ମର୍ଫୋଲୋଜି, ଆନାଟମି, ରିପ୍ରଡକ୍ସନ୍, ହେଟା ତୁମେ ବେସିକ୍ ଦେଖିଦେଇଥିବ। ଆଉ ଯେତ୍କି ମାନେ ମୁଇଁ କହିଦେଇଛେଁ ରିସିଆ, ମାର୍ଚେଣ୍ଟିଆ, ଫୁନାରିଆ, ହେଟା ତ ପୁରା ପ୍ରାକ୍ଟିସ୍ କରିଦେବ। ଆଉ ଯେନ୍ଟା ବି ମୁଇଁ ଛାଡ଼ି ଦେଇଛେଁ ହେଟା ସ୍ଲାଇଟଲି ପଢ଼ି ଦେଇଥିବ, ଯଦି ପଲେଇ ଆସିଲା ହେଲେ ତୁମେ ଯେନ୍ତା କ୍ୱେଶ୍ଚିନ୍ ମିସ୍ ନାଇଁ ସେନ୍ତା ଲେଖବ। ତ ପିଲାମାନେ, ତୁମର ଲାଗି ପୁରା ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଯାଇଛେ, ତ ପ୍ରାକ୍ଟିସ୍ କରି ବସ। ଆଉ ପିଲାମାନେ ମଷ୍ଟ ଆଉ ନୋଟ୍ସ ଆଉ ତୁମର ଆଉ 6 ନମ୍ବର ପେପର କୋର୍ସ 6 ଆଉ କୋର୍ସ 7ର ବି ସିଲେକ୍ସନ୍ କ୍ୱେଶ୍ଚିନ୍ ପଲେଇ ଆସବା। ତ ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍ କରିଦିଅ, ତୁମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦିଅ କି ସେମାନେ ବି ପ୍ରାକ୍ଟିସ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ କୋର୍ସ 6, ଯେନ୍ଟାକି ତୁମର ଆନାଟୋମି ଅଫ୍ ଏଞ୍ଜିଓସ୍ପର୍ମ, ଇକୋନୋମିକ୍ ବୋଟାନିର ସିଲେକ୍ସନ୍ କ୍ୱେଶ୍ଚିନ୍ ଆସବା, ଜେନେଟିକ୍ସର ବି ଆସବା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଅ।